ତୋରଣ, ଲାଇଟ୍ ଗେଟ୍ ସାଙ୍ଗକୁ ନାଲି ନେଳି ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡର 68ଟି ସ୍ଥାନରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମୁଖ୍ୟତଃ ସହରର ତିନି ମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟ, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଖଡ଼ିଅଙ୍ଗ, ସାଆନ୍ତସାହି, ଡାକବଙ୍ଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ସେଥିମଧ୍ୟରୁ କେତେକ ପୂଜା ମଣ୍ଡପରେ ନିତାଇ ଗୌର, ହର ପାର୍ବତୀ, ବରାହ ଲକ୍ଷ୍ମୀ, ରାଧାକୃଷ୍ଣ, ମହାବୀର ମଧ୍ୟ ପୂଜା ପାଉଛନ୍ତି। ସୁଉଚ୍ଚ ଆକର୍ଷଣୀୟ ତୋରଣ ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼।
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ଏଇଠି ମୋ ଶାଶୁଘର, ଆଉ ଆସିଛୁ ଆଜି ଦେଖିବା ପାଇଁ ସମସ୍ତେ, ଶାଶୁ, ଖୁଡ଼ି ଶାଶୁ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଉ ଏଠି ଲକ୍ଷ୍ମୀ ପୂଜା ବହୁତ ଫେମସ୍, ଆଉ ଆସିଛୁ ତ କେନ୍ଦ୍ରାପଡ଼ା ଫେମସ୍। ସବୁ ବର୍ଷ ମା ଆସନ୍ତି ଗଜଲକ୍ଷ୍ମୀ ପୂଜା। ଆଉ ମା ଲକ୍ଷ୍ମୀ ତ ଐଶ୍ୱର୍ଯ୍ୟର ଦେବୀ, ସେ ଆସିଲେ ସମସ୍ତଙ୍କର ଐଶ୍ୱର୍ଯ୍ୟ ହଉ, ତାଙ୍କ ଘର ପୂର୍ଣ୍ଣ ହଉ, ଆଉ ସେମିତି ସମସ୍ତେ ଖୁସିରେ ରହୁଥାନ୍ତୁ।
ସବୁ ଜାଗାରେ ମା ଲକ୍ଷ୍ମୀ ପୂଜା ହେଉଛନ୍ତି, ଗଜଲକ୍ଷ୍ମୀ ପୂଜା। କିନ୍ତୁ ଏଇଠି ନା ଯେତେବେଳେ ହାତୀକୁ ଉଦ୍ଧାର କରିବାକୁ ଆସୁଛନ୍ତି କିଏ, ସେତେବେଳେ ଭଗବାନ ସ୍ୱୟଂ ନାରାୟଣ ଡାକୁଛନ୍ତି, ପ୍ରଭୁ ଗଜ ଉଦ୍ଧାରଣ କରୁଛନ୍ତି। ଗଜ ଡାକୁଛନ୍ତି ଯେତେବେଳେ ପଶାପାଲି ଖେଳୁଥିଲେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି, ଗରୁଡ଼ ଡାକୁଛନ୍ତି, ଗରୁଡ଼ ବାହନରେ ବସିକିନା ଆସୁଛନ୍ତି। ସେଇ ପରମ୍ପରାଟା ଆମେ ବଜାୟ ରଖିବା ପାଇଁ ଗଜ ଉଦାହରଣ ପୂଜା କମିଟି କରିଛୁ, ଗଜ ଉଦାହରଣ ହେଉଛି।
କେନ୍ଦ୍ରାପଡ଼ାରେ କୁମାର ପୂର୍ଣ୍ଣିମାଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିବା ଆସନ୍ତା ରବିବାର ପର୍ଯ୍ୟନ୍ତ ପୂଜା ଚାଲିବ। ସନ୍ଧ୍ୟା ହେଲେ ପୂଜା ସାଙ୍ଗକୁ ସୁଉଚ୍ଚ ଆକର୍ଷଣୀୟ ତୋରଣ ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ମାଙ୍କ ମୂର୍ତ୍ତି ଦେଖି କୃତାର୍ଥ ହେଉଛନ୍ତି ଭକ୍ତ।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଦେବୀଙ୍କର ପୂଜା ଆରାଧନା କରାଯାଉଛି। ଏଠି ମା ଲକ୍ଷ୍ମୀଙ୍କ ସହ ଆମର ପୌରାଣିକ ବିଷୟବସ୍ତୁ ଆଧାରିତ ବିଭିନ୍ନ ଦେବାଦେବୀଙ୍କର ଅବତାରର ମୂର୍ତ୍ତିଙ୍କର, ମୃଣ୍ମୟୀ ମୂର୍ତ୍ତିଙ୍କର ମଧ୍ୟ ଆରାଧନା କରାଯାଉଛି।
କେନ୍ଦ୍ରାପଡାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ପୂଜାକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।